Welcome ପିଲାମାନେ, ଆଜି ଆମେ ଦ୍ବିତୀୟ ଶ୍ରେଣୀ ବିବିଧ ପ୍ରଶ୍ନ-୨ର ସମସ୍ତ ଗଣିତ କରିବା। ପ୍ରଥମେ ଦେଖିବା 1 ନମ୍ବର ପ୍ରଶ୍ନ। 1 ନମ୍ବର ପ୍ରଶ୍ନ କ'ଣ ଦେଇଛି? ଖଣ୍ଡିଏ ଦଉଡ଼ିରୁ 3 ମିଟର 95 ସେଣ୍ଟିମିଟର ଲମ୍ବର ଖଣ୍ଡେ ଦଉଡ଼ି କାଟିଦେବାରୁ ଆଉ 6 ମିଟର 5 ସେଣ୍ଟିମିଟର ଲମ୍ବର ଦଉଡ଼ି ରହିଲା। କାଟିବା ଆଗରୁ ଦଉଡ଼ିର ଲମ୍ବ କେତେ ଥିଲା? ପ୍ରଥମେ ଆମେ କାଟିଲେ କେତେ ଦେଖିବା। ପ୍ରଥମେ ଆମେ କାଟିଲେ କେତେ ମିଟର? 3 ମିଟର 95 ସେଣ୍ଟିମିଟର। କାଟିଲେ କେତେ? 3 ମିଟର 95 ସେଣ୍ଟିମିଟର। କାଟିଦେବାରୁ ଆଉ ରହିଲା କେତେ ନା 6 ମିଟର 5 ସେଣ୍ଟିମିଟର। କେତେ ରହିଲା ନା 6 ମିଟର 5 ସେଣ୍ଟିମିଟର। ହେଲେ ଏବେ ଆମେ ଯୋଗ କରିବା। ମୋଟ କେତେ ଥିଲା କାଟିବା ଆଗରୁ ଦଉଡ଼ି? 5ରେ 5 ମିଶାଇଲେ କେତେ ଆସିଲା? 10। ଏଇଠିକୁ 1 10 ନେଇଗଲେ, 9 1 କେତେ ହେଲା ନା 10। ଦଶମିକ ସଂଖ୍ୟା ଆରପଟିକୁ 1 ନେଇଗଲେ, 6 6 3 9, 9 1 10। କେତେ ଆସିଲା ଆମର? 10 ମିଟର 00 ସେଣ୍ଟିମିଟର। 0 0 ଦଶମିକ ପରେ ରହିଲେ ଏହାର ମୂଲ୍ୟ କିଛି ନାହିଁ। ତେଣୁ କାଟିବା ଆଗରୁ ଦଉଡ଼ିର ଲମ୍ବ କେତେ ଥିଲା? 10 ମିଟର ଥିଲା। କାଟିବା ଆଗରୁ ଦଉଡ଼ିର ଲମ୍ବ ଥିଲା 10 ମିଟର। ବୁଝିପାରିଲ? ଏବେ ବର୍ତ୍ତମାନ ଯିବା ଆମେ 2 ନମ୍ବର ପ୍ରଶ୍ନକୁ। 2 ନମ୍ବର ପ୍ରଶ୍ନ ହେଉଛି, ଦୁଇଟି ସଂଖ୍ୟାର ଯୋଗଫଳ 38, ଅନ୍ତରଫଳ 12, ସାନ ସଂଖ୍ୟାଟି କେତେ? ଅତି ସହଜରେ ହେବ। ଦୁଇଟି ସଂଖ୍ୟାର ଯୋଗଫଳ 38 ଦେଇଛି, ଅନ୍ତରଫଳ 12 ଦେଇଛି। ଏହାକୁ କହିଛି କ'ଣ ନା ସାନ ସଂଖ୍ୟା ବାହାର କରିବା। ତା ମାନେ ଏଇ ଦୁଇଟିକୁ ଫେଡ଼ିଦେବା ବା ବିୟୋଗ କରିଦେବା। ବିୟୋଗ ଫଳ କେତେ ଆସିଲା ନା 8ରୁ 2 ଗଲେ ଆସିଲା 6। ଏଠାରେ କେତେ ଅଛି? 3 ଅଛି। 3ରୁ 1 ଗଲେ ଆସିଲା 2। 26 ହରଣ 2 କେତେ ହେଲା? 26ରୁ 2, 26 କି 2 ଦ୍ୱାରା ହରିଲେ କେତେ ଆସିବ ଆମର ଉତ୍ତର? 13। ହେଲେ ଏଠାରେ ଦୁଇଟି ସଂଖ୍ୟାର ଯୋଗଫଳ 38, ଅନ୍ତରଫଳ 12, ସାନ ସଂଖ୍ୟାଟି କେତେ ନା ସାନ ସଂଖ୍ୟାଟି ଆସିଲା ଆମର ଏଠାରେ 13। ସାନ ସଂଖ୍ୟାଟି କେତେ ଆସିଲା ନା 13 ଆସିଲା। ଯଦି ଆମକୁ ଏଇ ପ୍ରଶ୍ନରେ ପଚାରିଥାନ୍ତା ଦୁଇଟି ସଂଖ୍ୟାର ଯୋଗଫଳ 38, ଅନ୍ତରଫଳ 12, ତେବେ ବଡ଼ ସଂଖ୍ୟାଟି କେତେ, ଆମେ କ'ଣ କରିଥାନ୍ତେ? ଦେଖ, ସାନ ସଂଖ୍ୟାଟି ଆସିବାରୁ ବିୟୋଗ କଲେ, ବଡ଼ ସଂଖ୍ୟାଟା ଆସିଲେ ଯୋଗ କରିଦେବା। ଯୋଗ କଲେ କେତେ ଆସୁଛି? 8 2 10, 3 1 4, ଉପରେ 1 ଅଛି, ତେଣୁ 4 1 5। କେତେ ଆସିଲା ନା 50। 50କୁ ଆମେ 2ରେ ଭାଗ କରିଦେବା, କେତେ ଆସିବ ଆମର ଉତ୍ତର ନା 25। ଏବେ ଆମେ ଜାଣିପାରିଲେ ବଡ଼ ସଂଖ୍ୟାଟି କେତେ ନା 25। ସାନ ସଂଖ୍ୟାଟି ଆମକୁ ପଚାରିଛି, କିନ୍ତୁ ଆମେ ସାନ ସଂଖ୍ୟାଟି 13 ଜାଣିଲେ, ବଡ଼ ସଂଖ୍ୟାଟି 25। କେମିତି ନିର୍ଣ୍ଣୟ ହେବ ବୁଝିଗଲେ। କ'ଣ ପିଲାମାନେ, ଏଥିରୁ ବୁଝିପାରିଲେ ନା ନାହିଁ? ସାନ ସଂଖ୍ୟାଟି କେମିତି ହେବ ଓ ବଡ଼ ସଂଖ୍ୟାଟି, ସାନ ସଂଖ୍ୟାଟି କେତେ ଓ ବଡ଼ ସଂଖ୍ୟାଟି କେତେ? ସାନ ସଂଖ୍ୟାଟି ଆସିଲା ଆମର 13, ବଡ଼ ସଂଖ୍ୟାଟି ଆସିଲା 25। ଯେଉଁଭଳି କୋଶ୍ଚିନ୍ ଦେଲେ କରିପାରିବା, କାରଣ ଆମେ ଦୁଇଟା ଯାକ ଉତ୍ତର ଜାଣିପାରିଲେ। ତୃତୀୟ କୋଶ୍ଚିନ୍ ଦେଇଛି, ବାଇଗଣ କିଗ୍ରା ପ୍ରତି 6 ଟଙ୍କା। 1 କିଗ୍ରାକୁ କେତେ ନେଉଛି ବାଇଗଣ ରେଟ୍? 6 ଟଙ୍କା। 1 କିଗ୍ରାକୁ 6 ଟଙ୍କା ହେଲେ ମହେଶ ଗୋଟିଏ ଦୋକାନରୁ 3 କିଗ୍ରା କ'ଣ କିଣିଲା? ବାଇଗଣ କିଣିଲା। 3 କିଗ୍ରାର ଦାମ କେତେ ହେବ? 6 ଗୁଣନ 3 କେତେ ଆସିବ? 6 ଗୁଣନ 3, 6 ତିରିକି 18। କେତେ ଆସିବ ନା 18 ଟଙ୍କା।
କେତେ ଆସିବ ନା 18 ଟଙ୍କା। ଯଦି 3 କିଗ୍ରା ବାଇଗଣ ଦାମ 18 ଟଙ୍କା, ମହେଶ ସେ ଦୋକାନୀକୁ 3 କିଗ୍ରା ବାଇଗଣ କିଣି 100 ଟଙ୍କିଆ ନୋଟଟି ଦେଲା। ହେଲେ ଦୋକାନୀ ମହେଶକୁ କେତେ ଟଙ୍କା ଫେରାଇବ? କ'ଣ କରିବା? 100 ଫେଡ଼ାଣ 18, ଯାହା ଆସିବ। କ'ଣ ଆସିବ? 0ରୁ 8 ଯିବନି, 1 10 ଆଣିବ, ଏଠି 1 ରଖିକି ଏଠି ଆଣିବ 1 10, 10ରୁ 8 ଗଲେ 2, ଏଠି ଅଛି 9, 9ରୁ 1 ଗଲେ 8। ହେଲେ ମହେଶକୁ ଦୋକାନୀ କେତେ ଟଙ୍କା ଫେରାଇବ ନା 82 ଟଙ୍କା। କେତେ ଟଙ୍କା ଫେରାଇବ ନା 82 ଟଙ୍କା। ଏବେ ବର୍ତ୍ତମାନ ଆମେ ଯିବା 4 ନମ୍ବର ପ୍ରଶ୍ନକୁ। 4 ନମ୍ବର ପ୍ରଶ୍ନଟି ଅତି ସହଜ ଭାବରେ ଦେଇଛି, କିନ୍ତୁ ଆମେ ବୁଝିପାରିନେ, ସେଇଟା ଅତି ସହଜ। 5ର 8 ଗୁଣ, 5ର 8 ଗୁଣ, ର ହେଲେ ଗୁଣନ, 8 ଗୁଣ, 8 ଗୁଣ ହେଲେ କେତେ ହେଲା? 5 ଅଷ୍ଟା 40। କେଉଁ ସଂଖ୍ୟାରେ ଗୋଟିଏ ସଂଖ୍ୟାଟା ଅଛି, ସଂଖ୍ୟାଟାରେ କ'ଣ କରାହେଇଛି? ସେ ସଂଖ୍ୟାରେ 10 ଗୁଣିବ, 10 ମିଶେଇବ, ମିଶେଇଲେ ସିଏ ଆସିବ କେତେ କହିଲ? 40। କେତେ ଆସିବ ନା 40। ହେଲେ ଏଠାରେ ଅଛି ମିଶାଣ 10, ଆରପଟିକୁ ଗଲେ କ'ଣ ହେବ? ପୂର୍ବରୁ କ୍ଲାସ୍ ମାନଙ୍କରେ କହିଛି, ପୂର୍ବ କ୍ଲାସ୍ ଯେଉଁ ହେଇଛି ସେଇ କ୍ଲାସ୍ ଗୁଡ଼ାକରେ ଏସବୁ ବୁଝା ହେଇଛି। ମିଶାଣ ଆରପଟିକୁ ଗଲେ ଫେଡ଼ାଣ ହେବ। ତେବେ ସଂଖ୍ୟାଟି ଗୁଣନ 10 ସମାନ କେତେ? 40। ଫେଡ଼ାଣ 10, ମିଶାଣ 10ଟା କ'ଣ ହେବ? ଫେଡ଼ାଣ 10। ସଂଖ୍ୟାଟି ଗୁଣନ 10 ସମାନ 30। ହେଲେ ଗୁଣନ 10ଟା ଆରପଟିକୁ ଗଲେ କ'ଣ ହେବ? ଗୁଣନ 10ଟା ଆରପଟିକୁ ଗଲେ କ'ଣ ହେବ ନା ହରଣ ହେବ। କ'ଣ ହେବ ନା ହରଣ ହେବ। ତେବେ ସଂଖ୍ୟାଟି ସମାନେ କ'ଣ? 30 ହରଣ 10। ଏବେ କେତେ ଆସିଲା? 30କୁ 10ରେ ହରିଲେ ଉତ୍ତର କେତେ ଆସିଲା? 3। ତେବେ ସଂଖ୍ୟାଟି ଆମର ଆସିଲା 3। ସଂଖ୍ୟାଟି କେତେ ଆସିଲା? 3 ଆସିଲା। ବୁଝା ପଡ଼ିଲା? ଏବେ ବର୍ତ୍ତମାନ ଆମେ ଯିବା 5 ନମ୍ବର ପ୍ରଶ୍ନକୁ। 5 ନମ୍ବର ପ୍ରଶ୍ନଟା ଅତି ସହଜ ଭାବରେ ବୁଝେଇଦେବି। ଯଦି ନ ବୁଝିପାରିବ, ସର୍ଟ ଭିଡ଼ିଓରେ ଏଇ ଭିଡ଼ିଓଟିକୁ କରିକି ପଠେଇଛି, ଧ୍ୟାନ ସେ ଦେଖିଦେବ, ଯାହାଦ୍ୱାରା କି ତୁମେମାନେ ବୁଝିଯିବ। ବୁଝିପାରିଲ? ମୁଁ 5 ନମ୍ବର ପ୍ରଶ୍ନଟି କ'ଣ ଦେଇଛି? 3 କିଗ୍ରା ଆଳୁର ଦାମ 12 ଟଙ୍କା। 1 କିଗ୍ରା ଆଳୁର ଦାମ କେତେ? 3 କିଗ୍ରା ଆଳୁର ଦାମ, 3 କିଗ୍ରା ଆଳୁର ଦାମ କେତେ ଦେଇଛି? 12 ଟଙ୍କା। 3 କିଗ୍ରା ଆଳୁର ଦାମ 12 ଟଙ୍କା। ହେଲେ 1 କିଗ୍ରା ଆଳୁର ଦାମ କେତେ ଆସିବ? 12 ହରଣ 3 ସମାନେ 4 ଟଙ୍କା। 3 କିଗ୍ରା ଆଳୁର ଦାମ 12 ଟଙ୍କା, 1 କିଗ୍ରା ଆଳୁର ଦାମ 12 ହରଣ 3 ସମାନେ 4 ଟଙ୍କା। ହେଲେ ଏଠାରେ ଆମେ ଜାଣିଛେ କି ପଚାରିଛି କ'ଣ? 750 ଗ୍ରାମ ଆଳୁର ଦାମ କେତେ? 3 କିଗ୍ରା ଆଳୁର ଦାମ 12 ଟଙ୍କା, ହେଲେ 750 ଗ୍ରାମ ଆଳୁର ଦାମ କେତେ? ଆମେ କ'ଣ କରିବା? ପ୍ରଥମେ 3 କିଗ୍ରା ଆଳୁରୁ 1 କିଗ୍ରା ଆଣିବା। 1 କିଗ୍ରା ଅର୍ଥ କ'ଣ? ଦେଖ, 1 କିଗ୍ରା ସମାନ କେତେ ଗ୍ରାମ? 1000 ଗ୍ରାମ। କେତେ ଗ୍ରାମ? 1000 ଗ୍ରାମ। ଠିକ୍ ସେଇଭଳି 4 ଟଙ୍କାଟାକୁ ଆମେ ଯଦି 1 କିଗ୍ରାକୁ ଗ୍ରାମରେ ପ୍ରକାଶ କଲେ, ଠିକ୍ ସେଇଭଳି 4 ଟଙ୍କାଟିକୁ ଆମେ କ'ଣ କରିବା? ପଇସାରେ ପରିଣତ କରିବା। କେତେ ପଇସା ହେବ? 400 ପଇସା। କେତେ ପଇସା ହେବ? 400 ପଇସା। 3 କିଗ୍ରା ଆଳୁର ଦାମ 12 ଟଙ୍କା, 1 କିଗ୍ରା ଆଳୁର ଦାମ ଆସିଲା 12 ହରଣ 3 ସମାନ 4 ଟଙ୍କା। 1 କିଗ୍ରା ମାନେ 1000 ଗ୍ରାମ, 4 ଟଙ୍କା ସମାନ 400 ପଇସା। ବୁଝିପାରିଲ? ଏବେ ଆମେ ପ୍ରଶ୍ନର ଉତ୍ତର ଜାଣିବାକୁ ଯିବା। ଦେଖ, କିଗ୍ରା ବା 1000 ଗ୍ରାମ। 1000 ଗ୍ରାମକୁ ଯଦି ଆମର 400 ପଇସା, 1000 ଗ୍ରାମକୁ ଯଦି ଆମର 400 ପଇସା ହେଲେ 1 ଗ୍ରାମକୁ କ'ଣ କରିବା? ଏକକୁ ଆସିଲେ କ'ଣ କରାହେବ? ହରଣ ହେବ। ଆମେ ଜାଣିଛେ 400 ହରଣ 1000 ଗ୍ରାମ, ଏଇଟା ବି ହରଣ ଚିହ୍ନ। ବୁଝା ପଡ଼ିଲା? 1000 ପଇସା ଭୁଲ ଲେଖିଦେଲି, ଏଇଟା କ'ଣ ହେବ ନା 1000 ପଇସା। 1 ଗ୍ରାମ ଆଳୁର ଦାମ କେତେ ଆମେ ବାହାର କରିବା, 400 ହରଣ 1000 ହେଲା। ଠିକ୍ ସେଇଭଳି 750 ଗ୍ରାମ ଆଳୁର ଦାମ ଆମକୁ ପଚାରିଛି। ଆମେ କ'ଣ କରିବା ଏଇଠି 400 କ'ଣ କରିବା ଆମେ ଏଇଠି ଦେଖ, 750 ଗ୍ରାମ ପଚାରିଛି। ଆମେ କ'ଣ କରିବା? 400 ହରଣ 1000 ଗୁଣନ 750। ଏଇଠି ଗୋଟେ ଶୂନଟା ଅଛି, ଗୋଟେ ଶୂନଟା କାଟା, କେତେ ଶୂନ ଅଛି ଏଇଠି। ଏଇ ଶୂନଟାକୁ ଏଇ ଶୂନଟା କଟେଇଦେବା, କାରଣ ବେଶୀ ଶୂନ ହେଇଯାଉଛି। ଦେଖ, ଏଇଠି କିଛି ନାହିଁ ମାନେ ଏଇଠି 1 ଅଛି। ବୁଝା ପଡ଼ିଲା? 4 ଗୁଣନ 75, 4 ଗୁଣନ 75 କଲେ କେତେ ଆସିବ? ଗୁଣନ କରିବା, 4 ଗୁଣନ 75, 4 ଗୁଣନ 75 ସମାନେ ଗୁଣନ କର, 4 ପଞ୍ଚା 20, ଆଉ ରହିଲା 2, 4 ସତା 28, 28ରେ 2 ମିଶିଲେ 30। ହେଲେ କେତେ ଆସିଲା? 750 ଗ୍ରାମ ଆଳୁର ଦାମ 300 ପଇସା। କେତେ ଆସିଲା? 300 ପଇସା। ଠିକ୍ ଅଛି, 750 ଗ୍ରାମ ଆଳୁର ଦାମ 300 ପଇସା। 300 ପଇସା ସମାନ କେତେ ଟଙ୍କା? 3 ଟଙ୍କା। 300 ପଇସା ସମାନ କେତେ ଟଙ୍କା ନା 3 ଟଙ୍କା। ବୁଝା ପଡ଼ିଲା? ଭଲସେ ଏଇ ଗଣିତଟାକୁ ଟିକେ ଦେଖିଦେବା, ନଚେତ୍ ଏଇ ଗଣିତଟିକୁ ସର୍ଟ ଭିଡ଼ିଓ ଆକାରରେ ଯାଇଛି, ସେଇଟାକୁ ଧ୍ୟାନପୂର୍ବକ ଥରେ ଦେଖିଦେବା, ମନେ ରହିଯିବ। 18 ଫେଡ଼ାଣ 6 ନମ୍ବର ପ୍ରଶ୍ନ, 18 ଫେଡ଼ାଣ 20 ମିଶାଣ କେତେ ସମାନେ 10। ଆମେ କ'ଣ କରିବା ଏଇଟାକୁ? 18 ଫେଡ଼ାଣ 20 ମିଶାଣ କେତେ ସମାନେ 10। ଏଠାରେ ଏଇ ଯେଉଁ 6 ନମ୍ବର ପ୍ରଶ୍ନଟି ଦେଇଛି, ଏଇ 6 ନମ୍ବର ପ୍ରଶ୍ନରେ ଏ ଯେଉଁ ଫେଡ଼ାଣ 20 ଅଛି ଏପଟିକି ଆଣିଦେବା। ଆଣିଲେ କ'ଣ ହେବ ଦେଖ, 18 ମିଶାଣ କେତେ ସମାନେ କେତେ ହେବ? 10। ଏଇଠି ଫେଡ଼ାଣ 20ଟା କ'ଣ ଅଛି ଏପଟିକି ହେବ, ଆସିଲେ 10 ମିଶାଣ 20 ହେଇଯିବ ନା ନାହିଁ? 10 ମିଶାଣ 20 ହେଲେ କ'ଣ ହେବ? ହେଇଯିବ ଏତିକ 30। ହେଲେ 18 ମିଶାଣ କେତେ ସମାନେ 30। ହେଲେ ଏଇ ମିଶାଣଟା ଏପଟିକି ଗଲେ କ'ଣ ହେବ? ଫେଡ଼ାଣ ହେଇଯିବ। ହେଲେ ଆମେ ଏଇଠି ଫେଡ଼ି ପାରିବା, କେତେ ସମାନେ 30 ଫେଡ଼ାଣ 18। 30 ଫେଡ଼ାଣ 18 ହେଲେ କେତେ ଆସୁଛି ଆମର? 12। ହେଲେ ସଂଖ୍ୟାଟି କେତେ ଆସିଲା ଆମର ଏଠାରେ? ସଂଖ୍ୟାଟି କେତେ ଆସିଲା? ମନେ ରଖ, ସଂଖ୍ୟାଟି କେତେ ଆସିଲା ନା 12। ବୁଝା ପଡ଼ିଲା? ଏବେ ଆଗକୁ ଯିବା 7 ନମ୍ବର ପ୍ରଶ୍ନକୁ। 6 ନମ୍ବର ପର୍ଯ୍ୟନ୍ତ ଭଲସେ ମନେ ରଖିଦେବା। ଏବେ ବର୍ତ୍ତମାନ 7 ନମ୍ବରକୁ ଆସିବା। 7 ନମ୍ବର ପ୍ରଶ୍ନଟି କ'ଣ ଦେଇଛି? 7 ନମ୍ବର ପ୍ରଶ୍ନଟି କ'ଣ ଦେଇଛି ଦେଖିବା। 7 ନମ୍ବର ପ୍ରଶ୍ନଟି କ'ଣ ଦେଇଛି ପ୍ରଥମେ ଦେଖିବା। 7 ନମ୍ବର ପ୍ରଶ୍ନଟି ଅତି ସହଜ ଉପାୟରେ ଦେଇଛି। କ'ଣ ଦେଇଛି ନା 118 ଗୁଣନ 99 ଫେଡ଼ାଣ 117 ଗୁଣନ 99। ଏଠାରେ 99 ଦ୍ୱିଥର ଅଛି, ଫେଡ଼ା ଗୁଣନ ଚିହ୍ନଟି ବି ଦ୍ୱିଥର ଅଛି। ତେଣୁ ଆମେ ପ୍ରଥମେ ଲେଖିଦେବା 99 ଗୁଣନ ଚିହ୍ନ, ଦୁଇଟାକୁ ଗୋଟେ କରିଦେବା। ହେଲେ ଏଇ ଯେଉଁ ସଂଖ୍ୟାଟା ଖୋଲି ହେଇକି ଅଛି ଆକୁ ସଜେଇଦେବା। ଦେଖ, ମୁଁ ସଜେଇ ଦେଉଛି। 118 ଫେଡ଼ାଣ 117। ବୁଝା ପଡ଼ିଲା? 118ରୁ 117 ଗଲେ କେତେ ଆସିବ କହିଲ ଦେଖି? 99 ଗୁଣନ, ଏଟାକୁ ବନ୍ଧନୀ ଦେଇଦେଇଛି, ସେଥିପାଇଁ ଏଠି କେତେ ଆସିବ? 8ରୁ 7 ଗଲେ କୁହ, 8ରୁ 7 ଗଲେ 1। 8ରୁ 7 ଗଲେ କେତେ ଆସିବ? 118 ଆଉ 117 ହେଲେ 118ରୁ 117 ଗଲେ କେତେ ଆସିବ? 1। ହେଲେ 99 ଗୁଣନ 1 କେତେ ଆସିବ? 99। ବୁଝା ପଡ଼ିଲା? କେତେ ସହଜ। ଆମେ ଯଦି ଗୁଣନ କରିଥାନ୍ତେ 118 ଗୁଣନ 99 ଫେଡ଼ାଣ 199 ଗୁଣନ 117 ଗୁଣନ 99, ତାହେଲେ କେତେ ଲମ୍ବା ହେଇଥାନ୍ତା। ଏବେ କେତେ ସରଳ ଉପାୟରେ ହେଇଗଲା, ମନେ ରଖିପାରିବା। ବର୍ତ୍ତମାନ ଯିବା 8 ନମ୍ବରକୁ। 8 ନମ୍ବର ଠିକ୍ ସେଇଭଳି ଦେଇଛି। ଦେଖ, 8 ନମ୍ବରରେ ଦେଖ, ଏଠାରେ ଦେଇଛି 55, ଏଠାରେ ଦେଇଛି 55। ଏଇ 55କୁ ଏଇ 55କୁ 1 କରିଦେବା। ଯେମିତି 7 ନମ୍ବର କଲେ 55 ଗୁଣନ ବନ୍ଧନୀ ଚିହ୍ନ ଆରମ୍ଭ କରିବା। ଏଇଠି କେତେ ଅଛି? 28 ଫେଡ଼ାଣ କେତେ ଅଛି? 18। 18 ସମାନ କେତେ ହେଲା? 28ରୁ 18 ଗଲେ କେତେ ଆସିବ? 28ରୁ 18 ଗଲେ କେତେ ଆସିବ ଆମର? 10 ଆସିବ। 8ରୁ 8 ଗଲେ 0, 2ରୁ 1 ଗଲେ 1, ହେଲେ କେତେ ଆସିଲା ନା 10। 55 ଗୁଣନ 10 ଆରାମସେ ଲେଖିପାରିବା। ଉତ୍ତର କେତେ ଆସିଲା ଆମର ଏଠି? 550। ଉତ୍ତର କେତେ ଆସିଲା? 550। ବୁଝା ପଡ଼ିଲା? ଏବେ ବର୍ତ୍ତମାନ ଆମେ 9 ନମ୍ବରକୁ ଯିବା। 9 ନମ୍ବର ପ୍ରଶ୍ନର ଉତ୍ତରଟି କହିଛି 376କୁ 9 ଦ୍ୱାରା ସଂକ୍ଷେପରେ ଗୁଣନ କର। ଏଇ ଗୁଣନଟି ଆମ ଦ୍ବିତୀୟ ଶ୍ରେଣୀ ଭଉଣୀ କିମ୍ବା ଭାଇମାନେ କାଳେ କରିପାରିବେ ନାହିଁ, ତେଣୁ ଏଠାରେ ସୂଚନାତ୍ମକ ଢଙ୍ଗରେ ବୁଝାଇ ଦିଆଯାଇଛି। ଦେଖ, 9 କେମିତି ଆସୁଛି? ଆମର ଆଧାର ଅଛି 10, 10 ଫେଡ଼ାଣ 1 9 ଆସିବ। ଜାଣିଛେ 10 ଫେଡ଼ାଣ 1 9 ଆସିବ। ତେଣୁ ଆମେ ସଂଖ୍ୟାଟିକୁ ଯେମିତି 7 ନମ୍ବର ଆଉ 8 ନମ୍ବର କଲେ ସେଇ ପ୍ରୋସିଜରରେ କରିପାରିବା, ନଚେତ ଏଇ ସଂଖ୍ୟାକୁ 10 ଦ୍ୱାରା ଗୁଣିବା, ତାପରେ ଆଉ 1 ଦ୍ୱାରା ଗୁଣିବା, ତାପରେ ଲେଖିବା। ଏତେ ନ କରିକି ଏଇ ସଂଖ୍ୟାଟିକୁ 10 ଦ୍ୱାରା ଗଣିବା। 10 ଦ୍ୱାରା ଗୁଣିଲେ କେତେ ଆସିବ ନା 3760। ସେଥିରୁ 376 ବିୟୋଗ କରିଦେବା। ବିୟୋଗ କଲେ 0ରୁ 6 ଗଲେ ଆସିବ 4, 6ରୁ 7 ଯିବନି, 1 ଏଇଠୁ 1 ଦଶ ପଳେଇଛି, 5ରୁ 7 ଯିବନି। ତେଣୁ ଆମେ କ'ଣ କରିବା? 7 ଠାରୁ 6 ପାଖକୁ 1 ଦଶ ଆଣିବା। ଆଣିଲେ ହେବ କେତେ? 6 ପାଖକୁ ନୁହେଁ, 5 ପାଖକୁ ସେ, କାରଣ 1 ପଳେଇଛି। 5 ଆଣିବା, ଆଣିଲେ ହେଲା 15, 15ରୁ 7 ଗଲେ 8। ତେଣୁ ଏଠିକୁ ଯିବା। ଏଠାରେ କେତେ ଅଛି? 7 ପାଖରେ ଆଉ 6 ଅଛି। 6ରୁ 3 ଗଲେ 3, ତାପରେ 3 ଅଛି, 3କୁ 3 ଓହ୍ଲେଇ ଦେବା। କେତେ ଆସିଲା? 3384। ବୁଝା ପଡ଼ିଲା? ଏବେ ବର୍ତ୍ତମାନ ଆମେ ଯିବା 10 ନମ୍ବର ପ୍ରଶ୍ନକୁ। 10 ନମ୍ବର ପ୍ରଶ୍ନଟି କ'ଣ ଦେଇଛି ଦେଖ। 10 ନମ୍ବର ପ୍ରଶ୍ନଟି ଦେଇଛି, ରାମ ପାଖରେ ଯେତିକି ଟଙ୍କା ଥିଲା, ରାମ ପାଖରେ ଯାହା ଟଙ୍କା ଅଛି ସେଥିରେ 3 ମିଶାଇଲେ ଯେତିକି ହେବ, ହରି ପାଖରେ ଯେଉଁ ଟଙ୍କା ଅଛି ସେଥିରୁ 3 ନେଇଗଲେ ସେତିକି ହେବ। ହେଲେ ଦୁହିଁଙ୍କ ଯାକର ଟଙ୍କା ମିଶି କେତେ ଅଛି? 28। ଦୁହିଁଙ୍କ ଯାକରେ ଟଙ୍କା ମିଶି କେତେ ଅଛି? 28। ହେଲେ ଯଦି ଦୁହିଁଙ୍କର 28, ୟାକୁ ଆମେ 2 ଦ୍ୱାରା ଭାଗ କରିଦେବା, କେତେ ଆସିଲା? 7 ନମ୍ବର, 10 ନମ୍ବର ପ୍ରଶ୍ନଟି କେତେ ଆସିଲା ଉତ୍ତର? 14 ଟଙ୍କା। ମଝି ସଂଖ୍ୟାଟି କେତେ ଆସିଲା ନା 14 ଟଙ୍କା। ରାମ ଟଙ୍କାରେ 3 ଟଙ୍କା ମିଶାଇଲେ 14 ଟଙ୍କା ହେବ। ତେବେ ରାମ ପାଖରେ କେତେ ଅଛି? ରାମ ପାଖରେ କେତେ ଅଛି ନା 14 ଫେଡ଼ାଣ 3।
ରାମ ପାଖରେ କେତେ ଟଙ୍କା ଅଛି ଏବେ ଜାଣିପାରିଲେ? କେତେ ଟଙ୍କା ଅଛି? 11 ଟଙ୍କା। ହରି ପାଖରେ କେତେ ଅଛି? 14 ମିଶାଣ 3 ସମାନେ 17 ଟଙ୍କା। ହରି ପାଖରେ କେତେ ଟଙ୍କା ଅଛି ନା 17 ଟଙ୍କା ଅଛି। ବୁଝିପାରିଲ? ଯଦି ହରିଠୁ ଆମେ 3 ଟଙ୍କା ନେଇଯିବା, ହରିର ହେଇଯିବ 14 ଟଙ୍କା। ଯଦି ରାମକୁ 3 ଟଙ୍କା ଦେଇଦେବା, ହରିର ଯଦି 3 ଟଙ୍କା ଆଣିଦେବା, 17ରୁ 3 ଆଣିଦେଲେ ହେଇଯିବ 14 ଟଙ୍କା। ଠିକ୍ ସେହିଭଳି ରାମକୁ ଯଦି ଆମେ 3 ଟଙ୍କା ଦେଇଦେବା, 11 3 ମିଶିଲେ ହେଇଯିବ 14 ଟଙ୍କା। ବୁଝା ପଡ଼ିଲା? ଏବେ ଆମେ ଯିବା 11 ନମ୍ବର ପ୍ରଶ୍ନକୁ। 11 ନମ୍ବର ପ୍ରଶ୍ନ କ'ଣ ଦେଇଛି ନା 7855 ପଇସା। ତାମାନେ ଏହାକୁ ଟଙ୍କାରେ ପରିଣତ କର। ଅତି ସହଜ। ଯେଉଁଠି ଦଶମିକ ଚିହ୍ନଟା ଦେଲି ଦେଖ, ହେଲା 78 ଟଙ୍କା 55 ପଇସା ହେଇଗଲା। ଉତ୍ତର କ'ଣ ଆସିଲା ନା 78 ଟଙ୍କା 55 ପଇସା। ବୁଝା ପଡ଼ିଲା? ଏବେ ବର୍ତ୍ତମାନ ଆମେ ଯିବା 12 ନମ୍ବର ପ୍ରଶ୍ନକୁ। 12 ନମ୍ବର ପ୍ରଶ୍ନଟି କ'ଣ ଦେଇଛି ଦେଖ। ଜଣେ ଛାତ୍ରକୁ କୌଣସି ଏକ ସଂଖ୍ୟାକୁ 4 ଦ୍ୱାରା ଭାଗ କରିବାକୁ କୁହାଗଲା। ଗୋଟିଏ ଛାତ୍ରକୁ ଗୋଟିଏ ସଂଖ୍ୟାଟେ ଭାଗ କରିବାକୁ 4 ଦ୍ୱାରା ଗୁଣନ କରିବାକୁ କୁହାଗଲା। କ'ଣ କୁହାଗଲା? ଜଣେ ଛାତ୍ରକୁ ଗୋଟିଏ ସଂଖ୍ୟାକୁ 4 ଦ୍ୱାରା ଗୁଣନ କରିବାକୁ କୁହାଗଲା। ଗୁଣିବାକୁ ମାନେ ଗୋଟିଏ ସଂଖ୍ୟା ଅଛି, ତାକୁ 4 ଦ୍ୱାରା ଗୁଣନ କର। ପିଲାଟି କ'ଣ କଲା? ସେଇ ସଂଖ୍ୟାଟିକୁ 4 ଦ୍ୱାରା ହରିଦେଲା। ହରିବାରୁ ସଂଖ୍ୟାଟି କେତେ ଆସିଲା ନା 10। ଭାଗଫଳ କେତେ ଆସିଲା ନା 10 ଆସିଲା। ତେବେ କ'ଣ ଲେଖିଥିଲେ ତା ଉତ୍ତରଟି ଠିକ୍ ହୋଇଥାନ୍ତା? କ'ଣ ଲେଖିଥିଲେ? ହରଣ 4 ଆରପଟିକି ଗଲେ କେତେ ହେବ? ଆରପଟିକି ଗଲେ କେତେ ହେବ? ଗୁଣନ 4। ହେଲେ ସଂଖ୍ୟାଟି କେତେ ଆସିଲା? ସଂଖ୍ୟାଟି କେତେ ଆସିବ? 10 ଗୁଣନ 4 ସମାନେ 40। ହେଲେ ପିଲାଟିକୁ କୁହାହେଇଥିଲା କ'ଣ ଲେଖିଥିଲେ ତାର ଉତ୍ତର ଠିକ୍ ହୋଇଥାନ୍ତା। ପିଲାଟିକୁ କୁହାହେଇଥିଲା ଏଇଠି ଯଦି 40 ଥିଲା ତାହେଲେ ସିଏ 4ରେ ଗୁଣିଥିଲେ କ'ଣ ଆସିଥାନ୍ତା? 160। 40 ଗୁଣନ 4, 4 ଚଉକୁ 16, 0କୁ 0। କ'ଣ ଲେଖିଥିଲେ ଠିକ୍ ହୋଇଥାନ୍ତା? 160 ଲେଖିଥିଲେ ତା ଉତ୍ତର ଠିକ୍ ହୋଇଥାନ୍ତା। କିନ୍ତୁ ସେ ଭାଗଫଳ 10 ପାଇଯାଇଥିଲା। ବୁଝିପାରିଲ? ସଂଖ୍ୟା ଜଣେ ଛାତ୍ରକୁ ଗୋଟିଏ ସଂଖ୍ୟାକୁ 4 ଦ୍ୱାରା, ସଂଖ୍ୟାଟିକୁ 4 ଦ୍ୱାରା ଗୁଣନ କରିବାକୁ କୁହାଯାଇଥିଲା, କିନ୍ତୁ ସେ ସେଇଟା ନ କରି ସେ ସଂଖ୍ୟାକୁ 4 ଦ୍ୱାରା ଭାଗ କଲା। ଭାଗ କରିବା ଦ୍ୱାରା ଭାଗଫଳ ସେ ପାଇଥିଲା କେତେ ନା 10। ଯଦି ଭାଗଫଳ ପାଇଥିଲା ତେବେ ସଂଖ୍ୟାଟି କେତେ ଆମର ଥିଲା? ନାଇଁ, ଗୁଣନ 4ଟା ଆରପଟିକି ଗଲା କ'ଣ ହେଲା ନା ହରଣ 4 ଆରପଟିକୁ ଗଲା କ'ଣ ହେଲା? ସମାନ ଚିହ୍ନ ଆରପଟିକି ଗଲା ହରଣଟା ଗୁଣନ ହେଇଯିବ, ସେଥିପାଇଁ ଗୁଣନ 4 ହେଇଗଲା। 10 ଗୁଣନ 4 ସମାନେ 40। 40 ଯଦି ସଂଖ୍ୟାଟି ହେଲା ଆମର ଏଇଠି 40, 40 ଗୁଣନ 4 ସମାନ କେତେ ହେବ? 60। ଏଠାରେ 160 ଲେଖିଥିଲେ ତାର ଉତ୍ତର ଠିକ୍ ହୋଇଥାନ୍ତା। କେତେ ଲେଖିଥାନ୍ତା ନା 160। ଠିକ୍ ଅଛି। ଏବେ ଆମେ 12 ନମ୍ବର ପର୍ଯ୍ୟନ୍ତ ବୁଝିଲେ। ତାପରେ ଯିବା ଅନ୍ୟ ପେଜକୁ। ଅନ୍ୟ ପେଜରେ କ'ଣ ଅଛି ଗଣିତ ଦେଖିବା। ଗଣିତ କ'ଣ ଅଛି? 13 ନମ୍ବର 14 ନମ୍ବର ପ୍ରଶ୍ନ ଅଛି। ପ୍ରଶ୍ନଟିକୁ ଆମେ ଟିକେ ଭଲରେ ଏଡ଼ିଟିଂ କରିକି କରିବା, କାରଣ କିଛି ଭାଇ ଭଉଣୀକୁ ଦେଖାଯିବ କି ନଯିବ, ସେଥିପାଇଁ ମୁଁ ଟିକେ ପାଖକୁ କରିଦେଉଛି କୋଶ୍ଚିନ୍ଟି। ଏବେ ବର୍ତ୍ତମାନ ଆମେ ଯିବା 13 ନମ୍ବର ପ୍ରଶ୍ନକୁ। 13 ନମ୍ବର ପ୍ରଶ୍ନଟି କ'ଣ ଦେଇଛି? ଅତି ସହଜ, କିନ୍ତୁ ବୁଝିବାକୁ ବହୁତ କଷ୍ଟ ଲାଗିବ ଟିକେ, କିନ୍ତୁ ଆମେ ଅତି ସହଜ ଭାବରେ ବୁଝିଯିବା। ଦେଖ, ରାମ, ବ୍ରଜ ଓ ପଙ୍କଜ ତିନି ଜଣ ଯାକର ବୟସ ମିଶି ହେଉଛି 23 ବର୍ଷ। ତିନି ଜଣ ଯାକର ବୟସ ମିଶି କେତେ ବର୍ଷ?
3 ଜଣ ଯାକ ବୟସ ମିଶି ହେଉଛି 23 ବର୍ଷ। ରାଜ, ବ୍ରଜ, ପଙ୍କଜର ବୟସ ମିଶି 23 ବର୍ଷ। ରାଜ ପଙ୍କଜ ଠାରୁ 3 ବର୍ଷ ସାନ, ମାତ୍ର ବ୍ରଜ ଠାରୁ 4 ବର୍ଷରେ ବଡ଼। ହେଲେ କାହାର ବୟସ କେତେ? ଏଠୁ ଆମେ ଜାଣିପାରିଲେ ବ୍ରଜ ହେଉଛି ସବୁଠାରୁ ଛୋଟ। ବ୍ରଜଠୁ 4 ବର୍ଷରେ ବଡ଼ କିଏ ହେଉଛି? ବଡ଼ ହେଉଛି କିଏ? ରାଜ। ରାଜଠୁ 3 ବର୍ଷରେ ବଡ଼ ହେଉଛି ପଙ୍କଜ। ଏଇଠି 4 ବର୍ଷ ବଢ଼ୁଛି, ଏଇଠି 3 ବର୍ଷ ବଢ଼ୁଛି। ହେଲେ ରାଜର ବୟସ, ବ୍ରଜର ବୟସ କେତେ, ରାଜର ବୟସ କେତେ, ପଙ୍କଜର ବୟସ କେତେ? ବୁଝିପାରିଲ? ହେଲେ ବ୍ରଜ ବୟସ ବାହାର କରିବା ଆମେ ପ୍ରଥମେ। ବ୍ରଜର ବୟସ ଆମେ କେମିତି କରିବା? ବ୍ରଜର ବୟସ କ'ଣ କରିବା? ଏଇଠି କ'ଣ ହେଲା? ରାଜ ବୟସ ବେଳକୁ 4 ବଢ଼ିଲା, ପଙ୍କଜ ବୟସ ବେଳକୁ କେତେ ବଢ଼ିଲା? ପଙ୍କଜ ବୟସ ବେଳକୁ 4 ବଢ଼ିଲା, ଆଉ ଥରେ 3 ବଢ଼ିଲା। ମନେ ରଖ, ବ୍ରଜର ବୟସ ରାଜ ବୟସ, ବ୍ରଜ 4 ବର୍ଷରେ ଛୋଟ, ରାଜ 4 ବର୍ଷରେ ବଡ଼। ପଙ୍କଜ କ'ଣ କରିଛି? ରାଜଠାରୁ 3 ବର୍ଷରେ ବଡ଼ ଅଛି। ତେଣୁ ଏଠାରେ ବ୍ରଜର ବୟସ କେତେ? ବ୍ରଜର ବୟସ ମନେକର କ ନିଆଯାଉ। ବ୍ରଜର ବୟସ ମନେକର କ ନିଆଯାଉ, ତାହେଲେ ରାଜର ବୟସ କେତେ ଆସିବ? କ ମିଶାଣ 4। ପଙ୍କଜର ବୟସ କେତେ ଆସିବ? କ ମିଶାଣ 4 ମିଶାଣ 3। କାରଣ ଏଇଠି ଅଛି 4, ଏଇଠି ଅଛି 3। ପଙ୍କଜର ବୟସ ଆସିଲା କ'ଣ ହେବ? ବ୍ରଜ ଏ ବ୍ରଜର ନାଁଟାକୁ ନିଆହେଇଛି କ, କ ମିଶାଣ 4 ମିଶାଣ 3। ହେଲେ ଏତିକ ସବୁତକ ମିଶିଗଲେ କ'ଣ ହେବ ନା 23 ବର୍ଷ ହେବ। କ'ଣ ହେବ ନା 23 ବର୍ଷ ହେବ। ପ୍ରଥମେ ଆମେ କ'ଣ କରିବା? ପ୍ରଥମେ ଆମେ କ ମିଶାଣ କ ପ୍ଲସ୍ କ ମିଶାଣ 4, କ ମିଶାଣ 4 ମାନେ 3 କରିବା। ଏଠାରେ ଦେଖ, ମୁଁ ପ୍ରଥମରୁ ଲେଖୁଛି କ ମିଶାଣ କ ମିଶାଣ 4 ମିଶାଣ କ ମିଶାଣ 4 ମିଶାଣ 3 ସମାନେ 23। କେତେ ଆସିଲା? 23। ହେଲେ 4 4 3 ଯୋଗ କରିଦିଅ। କ କ କ ଯୋଗ କରିଦିଅ। ଏଇ କ କ କ, 2ଟା କ, 3ଟା କ, ମନେ ରଖ, 3ଟା କ ସମାନ କେତେ ହେଲା? 23 ଫେଡ଼ାଣ 4 ମିଶାଣ 4 ମିଶାଣ 4 କେତେ ହେଲା? ମିଶାଣ 11। ମିଶାଣ 11 ପଡ଼ିଗଲେ କ'ଣ ହେବ ନା ଫେଡ଼ାଣ 11। ହେଲେ 23 ଫେଡ଼ାଣ 11 ସମାନ କେତେ ଆସିବ? 12। 3ଟା କ ଯଦି 12, ଗୋଟିଏ କ ସମାନ କେତେ ହେବ? 12 ହରଣ 3 ସମାନେ 4। କ କା ନାଁ ଦିଆଯାଇଛି? ବ୍ରଜର ନାଁ। ବ୍ରଜ ନାଁ କ'ଣ ଦିଆହେଇଛି? କ। ବ୍ରଜର ବୟସ କେତେ ବର୍ଷ ଆସିଲା? 4 ବର୍ଷ। ବ୍ରଜର ବୟସ କେତେ ବର୍ଷ ଆସିଲା? 4 ବର୍ଷ। ଏବେ ଆମେ ଜାଣିପାରିଲେ ବ୍ରଜର ବୟସ କେତେ। ବ୍ରଜର ବୟସ ଆସିଲା 4 ବର୍ଷ। ତାପରେ କାହାର ବୟସ ଦେଇଥିଲି? ରାଜର ବୟସ। ରାଜର ବୟସ କ'ଣ କରାହେଇଥିଲା? କ ମିଶାଣ 4। ରାଜର ବୟସ କେତେ ଆସିଲା? କ କେତେ ଅଛି? 4 ମିଶାଣ 4 କେତେ ହେବ? 8 ବର୍ଷ। 8 ବର୍ଷ। ବ୍ରଜର ବୟସ 4 ବର୍ଷ, ରାଜର ବୟସ 8 ବର୍ଷ। ହେଲେ ପଙ୍କଜର ବୟସ କେତେ? ଦେଖ କ'ଣ ଦିଆହେଇଥିଲା? କ ମିଶାଣ 4 ମିଶାଣ 3। କ କେତେ ଆସିଲା ଆମର ଏଠି? 4 ଆସିଲା। ତାପରେ 4, ତାପରେ ମିଶାଣ 3 ସେମାନେ କେତେ ହେବ? 11 ବର୍ଷ। ହଉ, ଠିକ୍ ଅଛି। ବ୍ରଜର ବୟସ 4 ବର୍ଷ, ରାଜର ବୟସ 8 ବର୍ଷ, ପଙ୍କଜର ବୟସ 11 ବର୍ଷ। ଠିକ୍ ଅଛି। ଯଦି ତିନିଟା ଆଗ ବୟସ ମିଶିଲେ 23 ହେବ, ତାହେଲେ ଆମର ଉତ୍ତର ସବୁ ଠିକ୍ ଆସିବ। 4, 8, 11 ଯୋଗ କରିବା। 8 4 12, 1 13, ଏପଟେ ଗଲା 1, 1 1 2 ଆସିଲା 23 ବର୍ଷ। ତାହେଲେ ଆନ୍ସର୍ ଆମର ଠିକ୍ ଅଛି। ବ୍ରଜର ବୟସ 4 ବର୍ଷ, ରାଜାର ବୟସ 8 ବର୍ଷ, ପଙ୍କଜର ବୟସ 11 ବର୍ଷ। ଏଠାରେ ଏବେ ବର୍ତ୍ତମାନ ଆମେ ଯିବା 4 ନମ୍ବର କୋଶ୍ଚିନ୍ରୁ, ଏ 14 ନମ୍ବର ପ୍ରଶ୍ନ। 14 ନମ୍ବର ପ୍ରଶ୍ନରେ ଦେଇଛି 5ଟି ଆତର ଦାମ 7ଟି କମଳାର ଦାମ ସହ ସମାନ। ବୁଝିପାରିଲ? 5ଟି ଆତ, 7ଟି କମଳା। ଏଠାରେ ଦେଇଛି 28ଟି କମଳାର ମୂଲ୍ୟ କେତୋଟି ଆତର ମୂଲ୍ୟ ସହିତ ସମାନ ହେବ? ମନେ ରଖ, 7ର କେତେ ଗୁଣ 28 ନା 7ର 4 ଗୁଣ 28। 7ର କେତେ ଗୁଣ 28 ନା 7ର 4 ଗୁଣ 28। ଠିକ୍ ସେଇଭଳି ଏଇଠି ଆତ ସଂଖ୍ୟାକୁ ନେଇଯିବା। 5ର 4 ଗୁଣ କେତେ ଏଇଠି ଲେଖିଦେବା। 5ର 4 ଗୁଣ କେତେ ଆସିବ ଏଇଠି? 5ର 4 ଗୁଣ କେତେ ଆସିବ? 5କୁ 20, 20ଟି ଆତ। ମନେ ରଖିବା, 20ଟି ଆତ। ଉତ୍ତର ଆସିବ 20। ଅତି ସହଜ। 5ଟି ଆତ, 5ଟି ଆତ 7ଟି କମଳା ର ମୂଲ୍ୟ ସହ ସମାନ। ତେବେ 28ଟି କମଳାର ମୂଲ୍ୟ କେତୋଟି ଆତର ମୂଲ୍ୟ ସହ ସମାନ ହେବ? ଏଠାରେ ଆମେ କ'ଣ କରିବା? ସାଙ୍ଗେ ସାଙ୍ଗେ ଦେଖିବା। ଏଠି 7ଟି କମଳା ଥିଲା, ତଳେ 28ଟି କମଳା ଅଛି। 7ର 4 ଗୁଣ ହେଉଛି 28। ଠିକ୍ ସେଭଳି 5ର 4 ଗୁଣ କେତେ ଆସିବ ନା 20। ତାହେଲେ ଆମର ଠିକ୍ ଆନ୍ସର୍ଟି ହେବ 20। ବୁଝା ପଡ଼ିଲା? ଏବେ ବର୍ତ୍ତମାନ ଆମେ ଯିବା 18 ନମ୍ବର ପ୍ରଶ୍ନକୁ। 18 ନମ୍ବର ପ୍ରଶ୍ନଟି, 18 ନମ୍ବର ନାହିଁ, 18 ଜଣ ଲେଖା ହେଇଛି ତ ମୁଁ 18 ଜଣଙ୍କ ନମ୍ବର ପ୍ରଶ୍ନ କହିଦେଲି, ଭୁଲ ହେଇଗଲା। ଏବେ ଆମେ ଯିବା 15 ନମ୍ବର ପ୍ରଶ୍ନକୁ। 15 ନମ୍ବର ପ୍ରଶ୍ନରେ କ'ଣ ଦେଇଛି ନା 18 ଜଣ ଲୋକ ଗୋଟିଏ ଜମିକୁ 5 ଦିନରେ ଚାଷ କରନ୍ତି, ହେଲେ କେତେ ଜଣ ଲୋକ ସେହି ଜମିକୁ 6 ଦିନରେ କରିବେ? ଦେଖ, ଧ୍ୟାନ ସେ ଦେଖିବା। 18 ଜଣ ଲୋକ, 18 ଜଣ ଲୋକ 5 ଦିନରେ କରିବେ, ହେଲେ ଏକ ଜଣ ଲୋକ କେତେ ଦିନରେ କରିବେ? 18 ଗୁଣନ 5, 18 ପଞ୍ଚା କେତେ ଆସିବ? 90 ଦିନରେ କରିବ। ଯଦି ଜଣେ ଲୋକ କରିବ, 90 ଦିନରେ କରିବ। ଠିକ୍ ସେଇଭଳି ସେ କୋଶ୍ଚିନ୍ରେ କ'ଣ ପଚାରିଛି, ପ୍ରଶ୍ନରେ କ'ଣ ପଚାରିଛି? କେତେ ଜଣ ଲୋକ, କେତେ ଜଣ ଲୋକ ସେହି ଜମିକୁ 6 ଦିନରେ କାମ କରିବେ? ହେଲେ 90 ଜଣ ଲୋକ 90 ଦିନରେ କରୁଛନ୍ତି, ହେଲେ 6 ଦିନରେ ହେବ। କ'ଣ କରିବ? 90 ହରଣ 6 ସମାନ କେତେ ଆସିବ? 15। ହେଲେ ଏଇଠୁ ଆମେ ବୁଝିପାରିଲେ 15 ଜଣ ଲୋକ, 15 ଜଣ ଲୋକ, 15 ଜଣ ଲୋକ କ'ଣ କରିବେ ନା 15 ଜଣ ଲୋକ ସେହି ଜମିକୁ 6 ଦିନରେ ଚାଷ କରିପାରିବେ, ନିହାତି ଭାବରେ କରିପାରିବେ। 18 ଜଣ ଲୋକ 5 ଦିନରେ କରୁଛନ୍ତି, ଏକ ଜଣ ଲୋକ କେତେ ଦିନରେ କରିବ ନା 90 ଦିନରେ କରିବ। ହେଲେ 6 ଦିନରେ କେତେ ଜଣ ଲୋକ କରିବେ? 90 ହରଣ 6 ସମାନ କେତେ ଆସିଲା ଆମର? 1500 90 ଅଛି। 90 ହରଣ 6 କଲେ ଉତ୍ତର ଆସିବ 15। ହେଲା, ଏବେ ବର୍ତ୍ତମାନ ଉତ୍ତର ଆସିଲା 15। ଦେଖନ୍ତୁ ଭାଇ ଭଉଣୀମାନେ, ମୁଁ ଯେଉଁ ଗଣିତ ଗୁଡ଼ିକ କହିଲି, ଯଦି କିଛି ତ୍ରୁଟି ଥାଏ ତେବେ କମେଣ୍ଟ ମାଧ୍ୟମରେ ଜଣେଇବ, ମୁଁ ପୁନର୍ବାର ତୁମମାନଙ୍କୁ ଗଣିତଟି ବୁଝେଇଦେବି। କିନ୍ତୁ ସମସ୍ତ ଗଣିତ ଭଲ ଭାବରେ ଦେଖିବା, ବାରମ୍ବାର ଦେଖିବା ଏବଂ ବୁଝିବା, ତାପରେ ପ୍ରାକ୍ଟିସ୍ ବି କରିବା। ବୁଝିପାରିଲ ଭାଇ ଭଉଣୀମାନେ? ମୁଁ କହିବା କଥା ବୁଝିପାରୁଛ ନା ନାହିଁ? ସେ ଅନୁସାରେ କରିବା, ଧ୍ୟାନପୂର୍ବକ କରିବା। ହେଲା, ମୁଁ ରହୁଛି, ସମସ୍ତେ ପ୍ରାକ୍ଟିସ୍ କରିବା। Bye bye.